କନ୍ଦାଉଛି କରୋନା, ବଢି ଚାଲିଛି ଲକଡାଉନ। ନୀରବି ଯାଇଛି କୁମ୍ଭକାରର ଚକ, ଅଟକି ଯାଇଛି ହାତ। ମାଟିକୁ ଚକଟିମକଟି ଝାଳନାଳ ହୋଇ ପ୍ରସ୍ତୁତ କରିଥାଏ ନୂଆ ନୂଆ ମାଟିପାତ୍ର। ବର୍ତ୍ତମାନର ଆଧୁନିକ ଯୁଗର ମଣିଷମାନଙ୍କର ରୁଚି ଭିତରେ ହଜିଯାଇନି କି କମିଯାଇନି ମାଟିପାତ୍ରର ଆକର୍ଷଣ। ଆଜି ବି ଗାଁଠାରୁ ଆରମ୍ଭ କରି ସହର ସବୁଠି ରହିଛି ମାଟିରେ ପ୍ରସ୍ତୁତ ସାମଗ୍ରୀର ଚାହିଦା। ହେଲେ କରୋନା ପାଇଁ ପ୍ରଭାବିତ ହୋଇଛି କୁମ୍ଭକାରର ଜୀବନ ଜୀବିକା। ଏହି ବୃତ୍ତିରୁ ପରିବାର ପ୍ରତିପୋଷଣ କରୁଥିବା ଶହ ଶହ କୁମ୍ଭକାର ପରିବାର ଏବେ ନିଜର କୌଳିକ ବୃତ୍ତି ହରାଇ ହତାଶା ମଧ୍ୟରେ ଜୀବନ କାଟୁଛନ୍ତି। ବିଶ୍ୱ ମହାମାରୀ କରୋନା ସଂକ୍ରମଣର ମୁକାବିଲା ପାଇଁ ସାରା ଦେଶ ଏବେ ଲକଡାଉନରେ। ଲକଡାଉନକୁ ନେଇ ପ୍ରଭାବିତ ହେଉଛି ଜୀବନ ଜୀବିକା। ମୟୁରଭଞ୍ଜ ଜିଲ୍ଲାର ପ୍ରମୁଖ କୁଟୀର ଶିଳ୍ପ ଉପରେ ବଡ଼ ପ୍ରଭାବ ପକାଇଛି କରୋନା। ଏପରିକି ଆଧୁନିକ ଯୁଗରେ ମାଟିପାତ୍ରର ଚାହିଦା କମି କମି ଯାଉଥିବା ବେଳେ କରୋନା ଏବେ ବେଡ଼ି ଉପରେ କରଡ଼ା ମାଡ଼ ସଦୃଶ୍ୟ ପରିସ୍ଥିତି ସୃଷ୍ଟି କରିଛି। ଲକଡାଉନ ଯୋଗୁଁ ରାସ୍ତାଘାଟ ଶୂନଶାନ, ଚାରିଆଡ଼େ ଖାଁ ଖାଁ। ତିଆରି କରିଥିବା ବିଭିନ୍ନ ଜିନିଷ ବିକ୍ରି ପାଇଁ ସରକାରୀ ଭାବେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଅନ୍ୟପଟେ ଲକଡାଉନ ପାଇଁ ହାଟ ବଜାର ସବୁ ବନ୍ଦ ରହୁଥିବା ବେଳେ ଗାଁକୁ ଯାଇ ବିକ୍ରିବଟା କରିବା ସମ୍ଭବ ହେଉନାହିଁ। ବର୍ଷର ଏହି ସମୟରେ ବାହାଘର, ବ୍ରତଘର ସାଙ୍ଗକୁ ଗାଁ ଗାଁରେ ଆୟୋଜିତ ହୋଇଥାଏ ବିଭିନ୍ନ ପୂଜା ପାର୍ବଣ। କିନ୍ତୁ ଲକଡାଉନ ପାଇଁ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ଦିନ ହେବ ଏହିସବୁ ଚାରିଆଡ଼େ ବନ୍ଦ। ଫଳରେ ଏମାନଙ୍କ କୌଳିକ ବୃତ୍ତିରେ ଲାଗିଯାଇଛି ଗ୍ରହଣ। ଚକ ବୁଲିଲେ ଚୁଲି ଜଳୁଥିବା ପରିବାରଗୁଡ଼ିକ ଏବେ ଘୋର ଦୁର୍ଦ୍ଦିନରେ। ମାଟିରେ ତିଆରି କରିଥିବା ବିଭିନ୍ନ ସାମଗ୍ରୀ ହାଟ ବଜାରରେ ବିକ୍ରି କରି ଯାହା ଦୁଇ ପଇସା ରୋଜଗାର କରିଥାନ୍ତେ ଏମାନେ, ହେଲେ ଲକଡାଉନ ପାଇଁ ସବୁ ଅଚଳ ହରାଇଛନ୍ତି ରୋଜଗାର। ତେବେ ଏଭଳି କଷ୍ଟକର ପରିସ୍ଥିତି ଭିତରେ ବଞ୍ଚିବା ପାଇଁ ସଂଗ୍ରାମ କରୁଥିବା କୁମ୍ଭକାର ପରିବାରଗୁଡ଼ିକୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ସାହାଯ୍ୟ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ଅନ୍ୟପଟେ ପରିସ୍ଥିତି ଯେଉଁଭଳି ଦିନକୁ ଦିନ ଜଟିଳ ହେବାରେ ଲାଗିଛି, କରୋନା ନୁହଁ ଭୋକ ଉପାସରେ ଲୋକମାନେ ମୃତ୍ୟୁର କୋଳକୁ ଟାଣି ହୋଇଯିବା ବିଚିତ୍ର ନୁହେଁ। ତେଣୁ ବେଳହୁଁ ସରକାର ପରିସ୍ଥିତି ନିୟନ୍ତ୍ରଣକୁ ନେବାର ଆବଶ୍ୟକତା ଦେଖାଦେଇଛି।
ସାର୍, ଆପଣଙ୍କ ନାଁଟା?
ସନାତନ ବେହେରା।
କ'ଣ ହେଇଛି?
ଆଉ ଆମେ ଯଦି ମାଟି ବ୍ୟବସାୟୀ କି କୌଣସି ବ୍ୟବସାୟୀ ନେଇ, ଆମେ ଘରେ ବସିଛୁ। ଯଦି ସରକାର କିଛି ସାହାଯ୍ୟ କରିପାରନ୍ତେ ସାରିପାରିବେ, ତାହେଲେ ଆମେ କିଛି ଚଳିପାରିବୁ।
ସାର୍, ଆପଣଙ୍କ ନାଁଟା?
ଫକୀର ବେହେରା। ଆଉ
ତ ଏ ଯେଉଁ ଆପଣ ହାଣ୍ଡି ତିଆରି କରୁଛନ୍ତି, ତ ଏ ବାବଦରେ ବର୍ତ୍ତମାନ ତ ଯେଉଁ ଲକଡାଉନ ଚାଲିଛି, ଏ ବାବଦରେ ଆପଣ କ'ଣ କହିବେ?
ଆଉ ଲକଡାଉନରେ ତ ହାଣ୍ଡି ତ ମୁଁ ତିଆରି ହେଉଛେ, ଏଇଥିରେ ଚଳିଛେ। ଆଉ ଲକଡାଉନରେ ତ କୌଣସି ଆଡ଼େ ବେପାର ନାହିଁ, ଆଉ ହାଟ ବଜାର ବନ୍ଦ। ଆଉ କି କରିବ, ବସିଛି ଆମେ ଏମିତି ଦୁଃଖରେ ସୁଖରେ ଚଲିଛି। ଟିକେ ଟିକେ ଯାହା ଅଛି ଘରେ ସେଇଗା ସଞ୍ଚୟ, ସେଇଗା ଖାଉଛି। ଆଉ ତ ବ୍ୟବସାୟ ବନ୍ଦ, ଆଉ ଚଳିବା କେମିତି? ଘର ଦ୍ୱାର ସବୁ ପଡ଼ିଗଲାନି ଝଡ଼ି ବର୍ଷାରେ। ଆଉ ଆମର ଖାଦ୍ୟ ହେଲେ ସିନା ଆମେ, ଆଉ ପଇସା ପତ୍ର ହେଲେ ସିନା ସେ ଜିନିଷ ବିକ୍ରି କରି ଆଉ ଘର ଫର ସଜେଇତି। ଆଉ କି କରିବା, ଉପାୟ ନାହିଁ।
ସାର୍, ଆପଣଙ୍କ ନାଁଟା?
ଚଣ୍ଡୀଚରଣ ବେହେରା।
ତ ଏଇ ଯେଉଁ ଲକଡାଉନ ଚାଲିଛି, ତ ଆପଣଙ୍କ ମାଟି କାମ ବନ୍ଦ ଅଛି, ତ ଏ ବାବଦରେ ଆପଣ ସଂସାରକୁ ନେଇ ଚଳୁଛନ୍ତି କେମିତି?
ଆମେ ଏଇ ଯେଉଁ ମାଟି କାମ ତ ଚାଲେନି, ଆଉ କିଛି ଏମିତି ବହୁତ ଅସୁବିଧା ହେଇପଡ଼ିଛି। ଦୋକାନ ଆମର ବ୍ୟବସାୟ ଚାଲୁନି, ଆଉ ସଂସାର ଚଳିବା ପାଇଁ ବହୁତ କଷ୍ଟକର ହେଉଛି, ଆଉ ବହୁତ ହଇରାଣ ହରକତ ହେଉଛି। ଏଥିପାଇଁ ଆମେ ବହୁତ କଷ୍ଟ ପାଉଛି। ଆଉ ଯଦି ସରକାର କିଛି ଆମକୁ ଅନୁଦାନ ସାହାଯ୍ୟ ଦେଇତେ, ତାହେଲେ କିଛିଟା ଉପକୃତ ହେଇପାରନ୍ତେ ଆଉ କି।
ମୋର ଏରକମ ଚାହିଁଦି ପରା ଏରକମର ଭାଲା ତିଆରି କରିବି ନା ମାଡ଼ି ମୁଣ୍ଡା করে ଥର ବନାଣିଆଟା ହେଲେ ଆଣିଥିଲେ ଆସିଥିଲେ ବା କାମ।
ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।